ଇନକମ୍ ଟ୍ୟାକ୍ସ ପେୟରଙ୍କୁ ମିଳିବ ବଡ଼ ରିହାତି। 75,000 ପର୍ଯ୍ୟନ୍ତ ଟ୍ୟାକ୍ସ ବେନିଫିଟ୍ ମିଳିବ ଷ୍ଟାଣ୍ଡାର୍ଡ ଡିଡକ୍ସନରେ, ଯାହା ପୂର୍ବରୁ 50,000 ଟଙ୍କା ପର୍ଯ୍ୟନ୍ତ ଥିଲା। ତ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ ବଜେଟରେ କ'ଣ କ'ଣ ଘୋଷଣା ହେଲା। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଷ୍ଟର ବେକର ଓଡ଼ିଆକୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିନେବା। ଷ୍ଟାଣ୍ଡାର୍ଡ ଡିଡକ୍ସନରେ 75,000 ପର୍ଯ୍ୟନ୍ତ ଟ୍ୟାକ୍ସ ବେନିଫିଟ୍ ମିଳିବ ବୋଲି ଘୋଷଣା କରିଛନ୍ତି ଫାଇନାନ୍ସ ମିନିଷ୍ଟର ନିର୍ମଲା ସୀତାରମଣ। ଏହି ଟ୍ୟାକ୍ସ ବେନିଫିଟ୍ଟି କେବଳ ନ୍ୟୁ ଟ୍ୟାକ୍ସ ରିଜିମ୍ରେ ଲାଗୁ ହେବ। ତ ନ୍ୟୁ ଟ୍ୟାକ୍ସ ରିଜିମ୍ରେ କିଛିଟି ପରିବର୍ତ୍ତନ ହୋଇଛି। ଚାଲନ୍ତୁ ଜାଣିବା କ'ଣ କ'ଣ ପରିବର୍ତ୍ତନ ହେଉଛି। ଆଗରୁ ଆମକୁ 3 ଲକ୍ଷ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାକୁ ପଡ଼ୁନଥିଲା। ଏବେ ମଧ୍ୟ 3 ଲକ୍ଷ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବନି। ମାନେ ଏଥିରେ କୌଣସି ପରିବର୍ତ୍ତନ ହେଇନାହିଁ। ପୁରୁଣା ଟ୍ୟାକ୍ସ ସ୍ଲାବ୍ରେ 3 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ 5% ଦେବାକୁ ପଡ଼ୁଥିଲା। ଏବେ ଏହା ପରିବର୍ତ୍ତନ ହୋଇ 3 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ ହୋଇଯାଇଛି ଆଉ ସେଥିରେ ଦେବାକୁ ପଡ଼ିବ 5% ଟ୍ୟାକ୍ସ। 6 ଲକ୍ଷରୁ 9 ଲକ୍ଷ ପର୍ଯ୍ୟନ୍ତ 10% ଦେବାକୁ ପଡ଼ୁଥିଲା ଟ୍ୟାକ୍ସ। ଏବେ ତାହା 7 ଲକ୍ଷରୁ 10 ଲକ୍ଷ ହୋଇଛି, ଯେଉଁଥିରେ 10% ଟ୍ୟାକ୍ସ ଦେବାକୁ ପଡ଼ିବ। 9 ଲକ୍ଷରୁ 12 ଲକ୍ଷ ପର୍ଯ୍ୟନ୍ତ 15% ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ଏବେ ତାହା ପରିବର୍ତ୍ତନ ହୋଇ 10 ଲକ୍ଷରୁ 12 ଲକ୍ଷ ହୋଇଛି, ଯେଉଁଥିରେ ଆମକୁ 15% ଟ୍ୟାକ୍ସ ଦେବାକୁ ପଡ଼ିବ। ଆଗରୁ 12 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ 20% ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ଏବେ 12 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ 20% ଟ୍ୟାକ୍ସ ଦେବାକୁ ପଡ଼ିବ। ମାନେ ଏଥିରେ ବି କୌଣସି ପରିବର୍ତ୍ତନ ହୋଇନାହିଁ। 15 ଲକ୍ଷରୁ ଉପରେ ଆମକୁ 30% ଦେବାକୁ ପଡ଼ୁଥିଲା। ଏବେ ମଧ୍ୟ 15 ଲକ୍ଷ ଉପରେ 30% ହିଁ ଦେବାକୁ ପଡ଼ିବ। ମାନେ ଏଥିରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ୟୁନିୟନ ବଜେଟରେ ଆଉ ଗୋଟିଏ ବଡ଼ ଘୋଷଣା କରାଯାଇଛି, ଯେମିତିକି ସାଲାରିଡ୍ ଏମ୍ପ୍ଲୟିକୁ 17,500 ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ବେନିଫିଟ୍ ଏକ୍ସଟ୍ରା ନେଇପାରିବେ। ଓଲ୍ଡ ଟ୍ୟାକ୍ସ ରିଜିମ୍ରେ କିଛି ପରିବର୍ତ୍ତନ ହୋଇନାହିଁ। ଚାଲନ୍ତୁ ଜାଣିବା old tax regime tax slab କିପରି ଅଛି। 2.5 ଲକ୍ଷ ପର୍ଯ୍ୟନ୍ତ ଆମକୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼େ ନାହିଁ। 2.5 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ 5% ଟ୍ୟାକ୍ସ, 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ 5% ଟ୍ୟାକ୍ସ, 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ 20% ଟ୍ୟାକ୍ସ ଆଉ ଏବଭ 10 ଲକ୍ଷ ଆମକୁ 30% ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ନେକ୍ସଟ ଚାଲନ୍ତୁ ଜାଣିନେବା ବଜେଟରେ କାହା ରେଟ୍ ବଢ଼ିଲା, କାହା ରେଟ୍ କମିଲା। ପ୍ରଥମେ ଜାଣିବା ଚାଲନ୍ତୁ କାହା ରେଟ୍ କମିଲା। ସୁନା ରେଟ୍ 2500 ଟଙ୍କା ପର୍ଯ୍ୟନ୍ତ କମିଛି। Cancer drugs, medical X-ray machine, mobile phone charger, leather products, footwear, textile, gold, silver, platinum making charges ମଧ୍ୟ କମିଛି। ତ ଚାଲନ୍ତୁ ଜାଣିବା କାହା ରେଟ୍ ବଢ଼ିଛି। ବିମାନ ଯାତ୍ରା, ସିଗାରେଟ୍, ସାର, PVC flex banner, imported telecom equipment, ଏହିସବୁ ଜିନିଷ ଉପରେ ରେଟ୍ଟା ବୃଦ୍ଧି ହେଇଛି। ବଜେଟରେ ଆଉ କ'ଣ କ'ଣ ଆନାଉନ୍ସ କରାଯାଇଛି, ଓଡ଼ିଶା ପାଇଁ ବଜେଟରେ କ'ଣ ଅଛି, ନେକ୍ସଟ ପାର୍ଟରେ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।